ଏଇ ବର୍ଫି କୋଉଥିରେ ବନେଇଲି, ୟାକୁ ଖାଇ ମୋ ପୁଅର କୋଉ ରୋଗ ଭଲ ହେଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ।
ଦେଖନ୍ତୁ।
ସକାଳୁ ସକାଳୁ ମୋ ପୁଅ ତା ପାଟି ଆଁ କରି ଦେଖେଇ କହିଲା, ମମି ଦେଖିଲ ପାଟିରେ କଣ ସବୁ ହେଇଯାଇଛି, କିଛି ଖାଇ ହଉନି, ଭାରି କଷ୍ଟ ହଉଛି। ତା ପାଟି ଦେଖିଲା ବେଳକୁ ତା ପାଟିରେ ବହୁତ ଗୁଡା ତୁଣ୍ଡୁକା ହେଇଯାଇଛି। ମନେ ମନେ ଭାବିଲି ପିଲାଟା ଭାରି କଷ୍ଟ ପାଉଥିବ। ଆଉ ମୁଁ ସାଙ୍ଗେ ସାଙ୍ଗେ ତା ପାଟି ପାଇଁ ମେଡିସିନ ଆଣିବାକୁ ଗଲି। ମେଡିସିନ ଦୋକାନରେ ପହଞ୍ଚି ଛୋଟ ପିଲାଙ୍କ ତୁଣ୍ଡୁକା ପାଇଁ ମେଡିସିନ ମାଗିଲି। ଦୋକାନୀ ମତେ କହିଲେ ମେଡିସିନ ଅଛି, ଅଏଣ୍ଟମେଣ୍ଟଟା 150 ଟଙ୍କା ପଡିବ, କିନ୍ତୁ ତମେ ନିଅନି। ଗୋଟେ କାମ କର, ପାଖ ପାନ ଦୋକାନରୁ 10 ଟଙ୍କାର 5ଟା ଖାଲି ପାନ ନେଇଯାଅ। ପାନରୁ ନାସି କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଚିନି ପକେଇ କଣ ଗୋଟେ ଆଇଟମ ବନେଇ ପୁଅକୁ ଥରେ ଦିଥର ଖୋଇଦିଅ, ତାର ତୁଣ୍ଡୁକା ଫୁଣ୍ଡୁକା ସବୁ ଭଲ ହେଇଯିବ। ପାନ ପତ୍ର ଖାଇଲେ ତାର ହଜମ ଶକ୍ତି ବଢିବ, କ୍ୟାନ୍ସର କେବେ ହବନି, ପେଟ ଗ୍ୟାସ ବି ହବନି, କୋଲେଷ୍ଟ୍ରୋଲ କଣ୍ଟ୍ରୋଲରେ ରହିବ। ତାଙ୍କ କଥା ଶୁଣି ମୁଁ ତୁରନ୍ତ କିଛି ଗୋଟା ପାନ ଆଣି ବନେଇଦେଲି ପାନ ବର୍ଫି। ପୁଅକୁ ଖାଇବାକୁ ଦେଲି। ଗୋଟେ ବର୍ଫି ଖାଇଛି, ତାର ତୁଣ୍ଡୁକା ଫୁଣ୍ଡୁକା ସବୁ ଭଲ ହେଇଗଲା। ଆଚ୍ଛା, ଆପଣଙ୍କୁ ପାନ ଖାଇବାକୁ କେମିତି ଲାଗେ ନିଶ୍ଚୟ ଜଣେଇବେ। ଆଇଁଷ ଆଣିବା ପାଇଁ ସ୍ୱାମୀଙ୍କଠୁ 1000 ଝଡେଇଲି। ଦୋକାନୀ ମୋଠୁ 500 ଜାଗାରେ 1000 କେମିତି ଠକିଦେଲେ, ତାପରେ ମୁଁ କଣ କଲି ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଆଜି ଆଉ ଅନଲାଇନ ମଟନ ଅର୍ଡର ନ କରି ସ୍ୱାମୀଙ୍କଠୁ 2ଟା 500 ଟଙ୍କିଆ ନେଇ ମଟନ ଦୋକାନ ଗଲି। ସେଠି ଅଧ କିଲେ ମଟନ ଆଉ ଅଧ କିଲେ ମାଛ ମାଗିଲି। ଟୋଟାଲ 500 ଟଙ୍କା ହେଲା। ପର୍ସରେ 2ଟା ଯାକ 500 ଟଙ୍କା ଲାଗିକି ଥିଲା, ମୁଁ ତାଙ୍କୁ ଭୁଲରେ 2ଟା ଯାକ ଦେଇଦେଲି। ସେଠୁ ଆସି ଅଳ୍ପ ଦୂରରେ କାକୁଡି କିଣିଲି। ପର୍ସରେ ଟଙ୍କା ଖୋଜିଲା ବେଳକୁ ଆଉ 500 ଟଙ୍କା ନାହିଁ। 500 ଟଙ୍କା କୁଆଡେ ଗଲା କୁଆଡେ ଗଲା ଭାବି ଟେନସନରେ ଦେହରୁ ଝାଳ ବୋହିଗଲା। ଭାବିଲି ସେ ମଟନ ଦୋକାନୀକୁ ଭୁଲରେ ଦେଇ ଦେଇଛି ବୋଧେ। ଆଉ ସାଙ୍ଗେ ସାଙ୍ଗେ ମଟନ ଦୋକାନରେ ପହଞ୍ଚିକି କହିଲି, ମୁଁ ଆପଣଙ୍କୁ ଅଧିକା 500 ଟଙ୍କା ଦେଇଦେଇଛି। ସେ ତୁରନ୍ତ ମନା କରିଦେଲେ, କହିଲେ ତମେ ମତେ ଦେଇନ, ଆଉ କାହାକୁ ଦେଇଥିବ। ମୁଁ ଯେତେ ବୁଝେଇବାକୁ ଚେଷ୍ଟା କଲି ସେ ଜମା ମାନିଲେ। କଣ କରିବି କଣ କରିବି ଭାବି ଚାରିଆଡେ ନଜର ପକେଇଲି। ଦେଖିଲି ସେଠି ଗୋଟେ ସିସିଟିଭି କ୍ୟାମେରା ଲାଗିଛି। ତୁରନ୍ତ କହିଲି କ୍ୟାମେରା ଲାଗିଛି, ଭିଡିଓ ଦେଖାଅ। ଭିଡିଓ ଦେଖିଲି, ସତରେ ମୁଁ ତାଙ୍କୁ 500 ଜାଗାରେ 1000 ଦେଇଥିଲି। ସେ 500 ଫେରେଇଲେ। ମୁଁ ମନ ଖୁସିରେ ଘରକୁ ଆସି ମାଛ ଆଉ ମଟନ ବନେଇକି ଖାଇଲି। ଆଚ୍ଛା, ଆପଣ କହିଲେ ଦେଖି, ଆପଣ ମୋ ଜାଗାରେ ଥିଲେ କଣ କରିଥାନ୍ତେ? ପରିବା ଦରରେ ନିଆଁ। 50 ଟଙ୍କା ଦେଇ ଆଣିଲି ଗୋଟେ ବିଲାତି ଆଉ ଗୋଟେ ପିଆଜ। ଏଥିରେ କଣ ବନେଇଲି ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ପରିବା ରେଟ୍ ଏତେ ବଢିଗଲାଣି, କଣ ଖାଇବି ଆଉ କଣ ନ ଖାଇବି କିଛି ଚିନ୍ତା କରି ହଉନି। ଘରେ ମୋର ପରିବା ସବୁ ସରିଯାଇଛି, ତ ସକାଳୁ ସକାଳୁ 50 ଟଙ୍କା ନେଇ ବାହାରି ପଡିଲି ପରିବା ଦୋକାନ। ପରିବା ରେଟ୍ ଶୁଣି ମୋ ମୁଣ୍ଡ ଖରାପ। ଆପଣ ବି ଶୁଣନ୍ତୁ ରେଟ୍ ସବୁ କେତେ। ବିଲାତି କିଲୋ 120, ଆଳୁ 40, ପିଆଜ 60, କଲରାକୁ କେହି ପଚାରନ୍ତିନି, ତା କିଲୋ ବି 120, ବିନ୍ସ କିଲୋ 160, ଭେଣ୍ଡି 130, ପୋଟଳ 120। ତାପରେ ମୁଁ ସେ ଦୋକାନୀକୁ ପଚାରିଲି, କୋଉ ପରିବା ତ 100 ତଳେ ନାହିଁ, କଣ ଆମମାନେ ଭୋକିଲା ମରିବୁ? ସେ ମତେ କହିଲେ, ଯୋଉ ନେତାକୁ ଭୋଟ ଦେଇଛ ତାକୁ ଯାଇ ପଚାରୁନ, ସେ ପୁଳା ପୁଳା ଟଙ୍କା ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି, ଝଡେଇବେ କାହାଠୁ? ଆମ ତମ ଭଳିଆ ପବ୍ଲିକ ଠୁ। ତାଙ୍କ କଥା ଶୁଣି ମୁଁ ପୁରା ଚୁପ୍। ତାପରେ ସେ ଦୋକାନୀକୁ ରିକ୍ୱେଷ୍ଟ କରି 50 ଟଙ୍କା ତାଙ୍କୁ ଧରାଇ ମାତ୍ର ଗୋଟେ ବିଲାତି, ଗୋଟେ ପିଆଜ, ଗୋଟେ କାକୁଡି ଆଣି କାନ ମୁଣ୍ଡ ଆଉଁସି ଆଉଁସି ଘରକୁ ଆସିଲି। କଣ କରିବି କଣ କରିବି ଭାବି ଏସବୁ କଷ୍ଟଲି ପରିବାରେ ବନେଇଦେଲି ଟମାଟୋ ରାଇସ୍। ଏଇ ଭିଡିଓଟାକୁ ସେୟାର କରନ୍ତୁ, ଯେମିତି ନେତାମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ସାନ ଭାଇକୁ ଏତେ ଭୋକ ଯେ ଆଜି ମୋ କିଚେନକୁ ନଷ୍ଟ ଭଷ୍ଟ କରିଦେଲା। ତାକୁ କେତେ ମାଡ଼ ବାଜିଲା ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ସକାଳୁ ସକାଳୁ ଯେମିତି ମୋ କିଚେନ ପହଞ୍ଚିଲି, ଦେଖିଲି ସାନ ଭାଇ ପରିବା କାଟି ରୋଷେଇ କରୁଛି। ମୁଁ ଦେଖିକି ଚମକି ପଡିଲି। ଆଗ କିଛି ନ ବୁଝି ତା ଗାଲ ଗୋଟେ ଠୋକି ବଜେଇ ଦେଇ ପଚାରିଲି, କଣ ତୁ ଜୀବନରେ କେବେ ରୋଷେଇ ଫୋଷେଇ କରିଛୁ ନା ଆଜି ଷ୍ଟାର୍ଟ କଲୁ? ସେ କହିଲେ, ଦେଇ ମତେ ବା ଜୋରେ ଭୋକ, ତୁ ଶୋଇଥିଲୁ ଆଉ ଉଠେଇଲି। ଭାବିଲି ନିଜେ ଯାଉଛି କଣ ଗୋଟେ କରି ଖାଇଦେବି। ତାପରେ ମୁଁ ତାକୁ କହିଲି, ଆଚ୍ଛା ତତେ ଏତେ ଭୋକ, ହଉ ଆଜି ମୁଁ ଦେଖୁଛି ତୁ କେତେ ଖାଉଛୁ। ତାପରେ ସାଙ୍ଗେ ସାଙ୍ଗେ ତାକୁ ପିଠା ଭଜା ଦେଲି ଖାଇବାକୁ। ଖାଇକି ସେ ପୁଅକୁ ଛାଡିବାକୁ ଗଲା ସ୍କୁଲ। ପୁଣି ଅଧଘଣ୍ଟା ପରେ ତାକୁ ଦହିବରା ବନେଇ ଖାଇବାକୁ ଦେଲି। ଆଉ କିଛି ସମୟ ପରେ ତାକୁ ଆପଲ ଆଉ ଛେନାପୋଡ ଖାଇବାକୁ ଦେଲି। ସେ କହିଲା, ଦେଇ ଆଉ ଭୋକ ନାହିଁ ମ, ପେଟ ଫାଟିଯିବ। ମୁଁ କହିଲି, ନାଇଁ ନାଇଁ, ଆଜି ତୁ ଖାଇବୁ, ମୁଁ ତୋଠୁ ବଦଲା ନେବି। ମୁଁ ଥାଉ ଥାଉ ତୁ ଆଜି ରୋଷେଇ କରିବାକୁ ଚେଷ୍ଟା କରୁଛୁ ନା। ତାକୁ ପଠେଇଲି ପନିର ଆଣିବାକୁ। ସେ ପନିର ଆଉ ସୋୟାବିନ ନେଇକି ଆସିଲା। କହିଲା, ଦେଇ ଦିଟା ଯାକ ମିଶେଇ ଗୋଟେ ତରକାରୀ କର। ତାପରେ ମୁଁ ଫାର୍ଷ୍ଟ ଟାଇମ ପାଇଁ ଏ ତରକାରୀଟା କଲି। ସେ ପେଟେ ବାଡେଇ ଦେଇ କହିଲା, ନୂଆ ଷ୍ଟାଇଲର ତରକାରୀଟା ଖାଇ ବହୁତ ବଢିଆ ଲାଗିଲା। ଆଚ୍ଛା, ଆପଣମାନେ କହିଲେ ଦେଖି ଦହିବରା କୋଉଠି ଫେମସ? ସ୍ୱାମୀଙ୍କୁ ପଠେଇଲି ଦୋକାନରୁ ଟୁଟି ଫୁଟି ଆଣିବାକୁ, କିନ୍ତୁ ସେ କଞ୍ଚା ଅମୃତଭଣ୍ଡା ନେଇ ଆସିଲେ। କଣ ହେଲା ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୋ ପୁଅର ଟୁଟି ଫୁଟି ହେଉଛି ବହୁତ ଫେଭରେଟ। ସେ ଭାତ ସାଙ୍ଗରେ ବି ୟାକୁ ଲଗେଇକି ଖାଏ, ଏତେ ଫେଭରେଟ ତାର। ଆଜି ସ୍କୁଲ ଯିବା ପୂର୍ବରୁ କହିକି ଯାଇଥିଲା, ମମି ଆଜି ଟୁଟି ଫୁଟି କିଣିକି ଆଣିଥିବ, ମୁଁ ଆଇଲେ ଖାଇବି। ସେଥିପାଇଁ ସ୍ୱାମୀଙ୍କୁ ପଠେଇଲି ଦୋକାନ। ସେ ଭାରି କଷ୍ଟରେ ଗଲେ। ସେ ଟୁଟି ଫୁଟି ନ ଆଣି ଅମୃତଭଣ୍ଡା ନେଇ ଆସିଲେ। ମୁଁ କହିଲି, ଭଣ୍ଡା ତ ତମକୁ କହିନଥିଲି ଆଣିବାକୁ, ଆଉ ଟୁଟି ଫୁଟି କାହିଁ? ସେ କହିଲେ, ଦୋକାନୀ ଛୋଟ ପ୍ୟାକେଟକୁ 200 କହିଲେ, ମୁଁ ଆଉ ଆଣିଲିନି। ଆଉ ହଁ, ସେ ଦୋକାନରେ ଲୋକମାନେ କଥା ହଉଥିଲେ ଯେ କାଲି ମହାରାଷ୍ଟ୍ରରେ ଏଇ ପ୍ୟାକେଟ ଫୁଡ ଖାଇ ଗୋଟେ ଛୋଟ ପିଲା ମରିଯାଇଛି। ସେ ପ୍ୟାକେଟ ଫୁଡ ର ଏକ୍ସପାରି ଡେଟ୍ ବି ଥିଲା, ତଥାପି ଖାଇକି ମରିଗଲା। ମୁଁ ଏସବୁ ଶୁଣିକି ଆଉ କିଣିଲିନି। ଏ ଭଣ୍ଡା ନିଅ ଆଉ ତମେ ଟୁଟି ଫୁଟି ବନେଇ ଦିଅ। ଏତେ ସବୁ ରୋଷେଇ କରୁଛ, ଆଉ ପୁଅ ପାଇଁ ଟିକେ କଷ୍ଟ କର। ଶୁଣିକି ମୁଣ୍ଡ ଖରାପ। ଆରେ ଆକୁ ବି ବନେଇବାକୁ ପଡିବ। ଭାରି କଷ୍ଟରେ ଆଣ୍ଠେଇ ପେଟେଇ ଟୁଟି ଫୁଟି ବନେଇଲି। ଆଚ୍ଛା, ଆପଣ ମତେ କହିଲେ ଦେଖି ବଜାରରେ ମିଳୁଥିବା ପ୍ୟାକେଟ ଫୁଡ ଖାଇବା କଥା କି ନାହିଁ? ହଁ ନାଇଁ ରେ ଜବାବ ଦେବେ।